ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଖୋଜି ଆଣିପାରିଲେନି। 4 ବର୍ଷ ପରେ ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ବାପା। ଝିଅ ଏବେ ନୟାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅପହରଣକାରୀକୁ କ୍ରାଇମବ୍ରାଞ୍ଚ ଧରିବାରେ ବିଫଳ ହୋଇଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳର 11 ବର୍ଷର ନାବାଳିକା ଝିଅ ଟ୍ୟୁସନ ଯାଉଥିବା ବେଳେ ସେହି ଗାଁର ପ୍ରମୋଦ ଜେନାଙ୍କ ପୁଅ ପ୍ରତାପ ବାଇକ୍ରେ ତାକୁ ଅପହରଣ କରିନେଇଥିବା ନେଇ 2017 ଜୁନରେ ଥାନାରେ ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୋଲିସ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଝିଅର ଅବସ୍ଥା ଗୁରୁତର ଅଛି ଏବଂ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ନାବାଳିକାର ଅଜା ଏବଂ ବାପା କହିଛନ୍ତି। ଅପରାଧୀଙ୍କୁ ଧରି ଝିଅକୁ କେବେ ନ୍ୟାୟ ଦେବେ ତଦନ୍ତକାରୀ ଟିମ୍, ତାକୁ ପରିବାର ଲୋକେ ଅପେକ୍ଷା କରିଛନ୍ତି।
ଆଜ୍ଞା, 2017 ମସିହା ଜୁନ୍ ମାସରେ ହେଇଥିଲା। ସେ ଟିଉସନ୍ କରିବାକୁ ଯାଉଥିଲା କୋଚିଂ ସେଣ୍ଟର। ଯିବା ଭିତରେ ଗୋଟେ ଜଙ୍ଗଲ ରାସ୍ତା ପଡ଼େ। ସେ ଜଙ୍ଗଲ ରାସ୍ତା ଉପରେ 2 ଜଣ ଦୁର୍ବୃତ୍ତ ତାଙ୍କୁ ମୁହଁରେ ରୁମାଲ ବାନ୍ଧିକି ତାଙ୍କୁ ନେଇକି ପଳେଇ ଯାଇଥିଲେ। ସେ ଦୁର୍ବୃତ୍ତକୁ କେମିତି ଆରେଷ୍ଟ କରାଯାଉ, ତାର ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଆଯାଉ ତାକୁ।
4 ବର୍ଷ ହେଲା ମୋ ଝିଅକୁ ପାଉନଥିଲି। ପୁଅର ଆମକୁ ଧମକି ଦେଉଛନ୍ତି, ଯେବେ ଇଏ କରିବ ଆମେ ତମ ବଂଶ ବୁଡ଼େଇ ଦେବୁ, ଆମ ଜୀବନ ପ୍ରତି ବିପଦ। ଝିଅ ଆଉ ଜଣ ସେ ସବୁବେଳେ ତାକୁ ମାରିକି ଧମକି ଦିଅନ୍ତି, ତ ଘରକୁ ଜଣେଇ ବୋଲେ ତୋ ଭାଇ ମାଆକୁ ମାରିଦେବୁ। ସେ ପିଲା ଲୋକ ତାର ମୋବାଇଲ ନମ୍ବର କିଛି ଧରିନଥିଲା ମୋବାଇଲ, ଆଉ ସେ ଅଲଗା ଜଣଙ୍କ ସାହାରାରେ ମୋ ପାଖକୁ କଲ୍ କରିକି ନେଇକି ଆସିଲି। ଆଉ
ଇଏ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯେଉଁ କାର୍ଯ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ କରିପାରିଲେ ନାହିଁ, ସେହି କାର୍ଯ୍ୟ ତାଙ୍କ ବାପା କରିଛନ୍ତି। କାରଣ ଦୀର୍ଘ 4 ବର୍ଷ ପରେ ନିଜର ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ବାପା। ଏବେ ନୟାଗଡ଼ ଡାକ୍ତରଖାନାରେ ଝିଅଟିର ଚିକିତ୍ସା ଚାଲିଛି। ତେବେ ଅପହରଣକାରୀକୁ କ୍ରାଇମବ୍ରାଞ୍ଚ ଧରିବାରେ ବିଫଳ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ 11 ବର୍ଷର ନାବାଳିକା ଝିଅ ଟ୍ୟୁସନ ଯାଉଥିବା ବେଳେ ତାଙ୍କ ଗାଁର ପ୍ରମୋଦ ଜେନାଙ୍କ ପୁଅ ପ୍ରତାପ ତାଙ୍କୁ ଅପହରଣ କରିନେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯୋଉ ନାବାଳିକା ଜଣକୁ 4 ବର୍ଷ ତଳେ ମାନେ 2017 ମସିହାରେ ଅପହରଣ କରାଯାଇଥିଲା। ସେ ତାକୁ ତା ବାପା ଉଦ୍ଧାର କରିଛନ୍ତି ଗତ 2 ଦିନ ତଳେ ଏବଂ ତାକୁ ଆଣିକି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2017 ମସିହାରେ ତାଙ୍କରି ନିଜ ଗାଁର ଜଣେ ଯୁବକ ତାଙ୍କୁ ଅପହରଣ କରି ନେଇଯାଇଥିଲା ଏବଂ ତାକୁ ନେଇ ଚେନ୍ନାଇରେ ରଖିଥିଲା ଦୀର୍ଘ 4 ବର୍ଷ ହେଲା। ଏ ସମ୍ପର୍କରେ ଥାନାରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଥାନା ଯେତେବେଳେ କୌଣସି କଥା ବୁଝିନଥିଲା, ସେତେବେଳେ ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲା 2020 ଜାନୁଆରୀରେ। କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ଯୋଉ ନାବାଳିକାକୁ ଠାବ କରିବାରେ ବିଫଳ ହେଇଥିଲା। ପରବର୍ତ୍ତୀ ସମୟରେ ଗତ ପ୍ରାୟ 7 ଦିନ ତଳେ ନାବାଳିକା ଜଣଙ୍କ ଯୋଉ ଜାଗାରେ ରହିଥିଲା ସେଠାରୁ ଖସି ଆସି ନୟାଗଡ଼ ଅଞ୍ଚଳର ଅନ୍ୟ ଜଣେ ଯୁବକଙ୍କ ସହିତ ଦେଖା ହେଇଥିଲା। ପରବର୍ତ୍ତୀ ସମୟରେ ବାପାଙ୍କ ସହିତ କଣ୍ଟାକ୍ଟ କରି ସେ ବାପାଙ୍କ ପାଖକୁ ଆସିଥିଲା। ତ ଘଟଣା ଯୋଉକୁ ନେଇକି ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ହେଇଛି, କାରଣ ଯୋଉ ନାବାଳିକା ଜଣକ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ରହିଛି, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଏବେ ଆମେ ଯୋଉ ଏଡିଏମ୍ ରହିଛନ୍ତି, ଏଡିଏମ୍ ମେଡିକାଲର, ତାଙ୍କ ସହିତ କଥା ହେଇଥିଲୁ ଏବଂ ସେ କହିବା କଥା ଯେ ନାବାଳିକା ଜଣକ ର ଆବର୍ଷନ ହେଇଛି ଏବଂ ସେ ତାକୁ ଆବର୍ଷନ ହେଇକି ଆସିଥିଲା ଏବଂ ତାର ଅବସ୍ଥା ଗୁରୁତର ଥିଲା, ତାଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି ଏବଂ ବର୍ତ୍ତମାନ ଷ୍ଟେବୁଲ ଅଛି, କଣ୍ଡିସନ ଷ୍ଟେବୁଲ ଅଛି। କିନ୍ତୁ କଥା ଉଠୁଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 2 ଦିନ ହେଲା ନୟାଗଡ଼ରେ ମଧ୍ୟ ଡେରା ପକେଇଛି ଏବଂ ସେଇ ଯୋଉ ପରିବାର ଲୋକଙ୍କୁ ସୁରକ୍ଷା ଦିଆଯାଇଛି ବୋଲି ଯାହା କୁହାଯାଉଛି ଏବଂ ଡାକ୍ତରଖାନାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। କିନ୍ତୁ ସେ ଯୋଉ ଗିରଫ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ସମ୍ପୃକ୍ତ ଯୁବକଙ୍କୁ। ତେଣୁ ତାଙ୍କ ଯୋଉ ନାବାଳିକାର ପରିବାର ପ୍ରତି ବିପଦ ରହିଥିବା ସେମାନେ ଯାହା ଗତକାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ପୋଲିସ କେତେ।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବୈଦ୍ୟଭୂଷଣ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।